अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଦିଦି, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି, ଧନ୍ୟବାଦ। ଆପଣ ହେଉଛନ୍ତି ଓଡ଼ିଶୀ ଲେକ୍ଚରର ଦିଦି।
ଆଜ୍ଞା।
ସେ ବିଷୟରେ କିଛି କୁହନ୍ତୁ।
ମୁଁ ଜଣେ ଓଡ଼ିଶୀ ଡାନ୍ସର ଏବଂ ଓଡ଼ିଶୀ ଲେକ୍ଚରର ଅଛି ଏବେ ଉତ୍ତରାଖଣ୍ଡରେ। ମୋର ଜର୍ଣ୍ଣି ଷ୍ଟାର୍ଟ, ନାଚର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା 4 ବର୍ଷ ବୟସରୁ। ତାପରେ ଧୀରେ ଧୀରେ ନାଚରେ ମୁଁ ଆଗକୁ ଆଗକୁ ଆସିଲି ଏବଂ ମୁଁ ଓଡ଼ିଶୀ ଡାନ୍ସରେ MPhil complete କଲି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ। ତାପରେ ମୋର ଜବ୍ ହେଇଗଲା ଏବଂ ଏହି ଜବ୍ଟି ମୁଁ ୱିଦାଉଟ୍ ଇଣ୍ଟରଭ୍ୟୁ ମଧ୍ୟ ପାଇଥିଲି, କାରଣ ଏଇ ୟୁନିଭର୍ସିଟିର ଯିଏ ପ୍ରୋ ଭାଇସ୍ ଚାନ୍ସେଲର ଅଛନ୍ତି ଡକ୍ଟର ଚିନ୍ମୟ ପଣ୍ଡ୍ୟା ଭାଇସା, ସେ ଭୁବନେଶ୍ୱର ଆସିଥିଲେ ଗୋଟେ ପ୍ରୋଗ୍ରାମରେ ଏବଂ ସେଇଠି ମୋର ପରଫର୍ମାନ୍ସ ଥିଲା। ସେ ସେଇଠି ଦେଖିକି ହିଁ ଡାଇରେକ୍ଟ ସିଲେକ୍ସନ୍ କରିଥିଲେ ଯେ ୟୁନିଭର୍ସିଟିରେ। ଆମର ତ ଏଇଠି ଓଡ଼ିଶାରେ ନିହାତି ଭାବରେ ଓଡ଼ିଶାର ବହୁତ କ୍ରେଜ୍, ବହୁତ ସମ୍ମାନ ଅଛି।
ବହୁତ।
କିନ୍ତୁ ମୋତେ ସେଇଟା ଖୁସି ଲାଗେ ଯେ ବାହାରେ, ଓଡ଼ିଶା ବାହାରେ, ଉତ୍ତରାଖଣ୍ଡ ଭଳିଆ ଗୋଟିଏ ପାହାଡ଼ି ଏରିଆରେ, ପାହାଡ଼ି ଇଲାକାର ମେନଲି ପିଲାମାନେ, ଯେମିତି ହିମାଚଳ ପିଲା ହେଲେ କିମ୍ବା ଉତ୍ତରାଖଣ୍ଡର ବି ପିଲାମାନେ, ସେମାନେ କ୍ଲାସିକାଲ ଡାନ୍ସ ଜାଣନ୍ତି, ବଟ୍ ସେଠି ବେଶୀ କଥକର ଅଛି ଅଧିକ କ୍ରେଜ୍। କିନ୍ତୁ ଯେତେବେଳେ ଓଡ଼ିଶୀଟା ସେମାନେ ଦେଖିଲେ, ଆହୁରି ସେମାନେ ପୁରା ବହୁତ ଇଣ୍ଟରେଷ୍ଟିଂ ସହିତ ଶିଖିଲେ। ଆଉ ବର୍ଷେ ହେଲାଣି ଏବେ ମୁଁ କଣ୍ଟିନ୍ୟୁ କରୁଛି ସେଇଠି। ଆଉ ବାବା କୋଭିଡ଼ରେ ବାବାଙ୍କର ଡେଥ୍ ହେଇଯାଇଛି। ତେଣୁ ବାବାଙ୍କର ଇଚ୍ଛା ଥିଲା ଯେ ମୁଁ ଗୋଟେ ଡକ୍ଟର ହୁଏ। ତେଣୁ ବାବାଙ୍କୁ ସେଇଟା ମୁଁ ପ୍ରମିସ୍ କରିଥିଲି କି ମୁଁ ଡକ୍ଟର ଲାଇନରେ ନ ହେଇପାରିଲା ନାହିଁ, କିନ୍ତୁ ମୁଁ ନିହାତି ଓଡ଼ିଶୀ ଡାନ୍ସରେ PhD କରିବି। ଆଉ ଡକ୍ଟର, ମୋ ନାଁ ପୂର୍ବରୁ ଡକ୍ଟର ଲଗେଇବି। ତେଣୁ ଏବେ ଯେଉଁ ଛୁଟିରେ ମୁଁ ଆସିଛି, ସେଇଥିପାଇଁ କି PhD exam ଦେବା।
ଓ ଗ୍ରେଟ୍।
ତେଣୁ ଭଗବାନଙ୍କ ଦୟାରୁ ମୁଁ ଉତ୍ତରାଖଣ୍ଡ ଷ୍ଟେଟ୍ ତରଫରୁ ଓଡ଼ିଶୀକୁ ନେଇକି ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ ଲେଭେଲରେ ପରଫର୍ମ କରିଥିଲି ଆଉ ସେଇଠି ୱିନର ହେଇଥିଲି।
ଓ ଗ୍ରେଟ୍, ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ବାପା ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ସବୁବେଳେ ରହିବ। ଆପଣ ଏମିତି ପରିଶ୍ରମ କରିଚାଲନ୍ତୁ, ଆଗେଇ ଚାଲନ୍ତୁ।
Thank you ଦିଦି।
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି। ଆପଣ ପୁରା ଆଜି ଲାଲ ପରୀ ହେଇକି ଆସିଛନ୍ତି।
Thank you ଦିଦି।
ବହୁତ ଭଲ ଦେଖାଯାଉଛନ୍ତି।
Thank you.
Dancer ଦିଦି ମାନେ ଡାନ୍ସ କରିବାକୁ ଭଲ ପାଆନ୍ତି ଆପଣ?
ଆଜ୍ଞା।
ହଁ?
ମୁଁ ଛୋଟରୁ ଡ୍ୟାନ୍ସ, ସିଙ୍ଗିଂ, ଡ୍ରଇଂ ସବୁ କରେ, ବଟ୍ ମୋତେ ବେଶୀ ଲୋକମାନେ କୁହନ୍ତି ଡ୍ୟାନ୍ସ ଉପରେ ବେଶୀ ଗୁରୁତ୍ୱ ଦେବାକୁ, କାହିଁକି ନା ମୋ ଡ୍ୟାନ୍ସଟା ଟିକେ ଭଲ ହୁଏ।
ଆପଣଙ୍କର ଇଚ୍ଛା କୋଉଥିରେ, ଡାନ୍ସ ଉପରେ ନା ଗୀତ ଉପରେ?
ମୋର ବୋଥ୍।
ଦିଟା ଯାକ?
ହଁ।
ଗୀତ ବି ଗାଆନ୍ତି ଆପଣ?
ଆଜ୍ଞା।
ଆଚ୍ଛା, କିନ୍ତୁ ଅନ୍ୟମାନେ ଆପଣଙ୍କୁ ଦେଖିକି କହିଲେ ଯେ ତୁମେ ଡାନ୍ସ ଉପରେ ଅଧିକ ଫୋକସ କର।
ଆଜ୍ଞା।
ଆଚ୍ଛା, ତା ମାନେ ଆପଣଙ୍କ ଡାନ୍ସ ବେଶୀ ଭଲ ହୁଏ।
ଆଜ୍ଞା।
ହଁ।
ମୋ ବାପା ମୋତେ କହୁଛନ୍ତି, ତୁ ପଢ଼ାପଢ଼ି କର, ତଥାପି ତୁ ଏଇଟା କିଛି କୋଉଥିରେ ଗୋଟେ ଏକ୍ସପର୍ଟ ହ, ଯେମିତି ତୋତେ ଲୋକମାନେ ସବୁ ଚିହ୍ନିବେ। ମୋ ସେ ପାଇଁ ମୋ ଡ୍ୟାନ୍ସ ପ୍ରତି ବେଶୀ ଥିଲା।
ତ ଆପଣଙ୍କର କ'ଣ ଇଚ୍ଛା ଅଛି, ଡାନ୍ସର ହେବେ ନା ଅଲଗା କିଛି ପ୍ରଫେସନ ଚୁଜ୍ କରିବେ?
ମୋର ତ ବହୁତ ସାରା ଇଚ୍ଛା ଅଛି, ବଟ୍ ଗୋଟିଏ ପ୍ରଫେସନ୍ ଅଛି ଯେ ପୋଲିସ ହେବି ବୋଲିକି, ଆଉ ସେଇଟା ମୁଁ କରିବି। କିନ୍ତୁ ମୋର ଏବେ ହବି ଯେମିତି ଅଛି ମୋର ସବୁ ଡ୍ୟାନ୍ସ, ସିଙ୍ଗିଂ, କୁକିଂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।